ରାଜ୍ୟର ପୁରପଲ୍ଲୀରେ ବିଦ୍ୟାଦାତା ମହାପ୍ରଭୁ ଗଜାନନ ଗଣେଶଙ୍କ ପୂଜା ଅନୁଷ୍ଠିତ ହୋଇଛି। ଏହି ପରିପ୍ରେକ୍ଷୀରେ ଛତିଆ ପ୍ରେସ ପରିଷଦ ପକ୍ଷରୁ ଛତିଆ ଦଳେଇସାହି ପ୍ରାଥମିକ ବିଦ୍ୟାଳୟ ଓ ଅଙ୍ଗନବାଡ଼ି କେନ୍ଦ୍ରରେ ଛାତ୍ରଛାତ୍ରୀମାନଙ୍କୁ ପାଠ୍ୟ ଉପକରଣ ବଣ୍ଟନ କରାଯିବା ସହ ପିଲାମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଛତିଆ ପ୍ରେସ ପରିଷଦର ସଭାପତି କମଳାକାନ୍ତ ପାଲଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଛତିଆ ସରପଞ୍ଚ ରମେଶ ଚନ୍ଦ୍ର ପୃଷ୍ଟି ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ପରିବେଶ ସୁରକ୍ଷା ଓ ବିଦ୍ୟାର ଉପଯୋଗ ଉପରେ ବୁଝାଇବା ସହିତ ଉପକରଣ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରେସ ପରିଷଦର ଉପସଭାପତି ହୃଷିକେଶ ପୃଷ୍ଟି, ସମ୍ପାଦକ ଭଜହରି ପୃଷ୍ଟି, ବରିଷ୍ଠ ସଦସ୍ୟ ଜୟକାନ୍ତ ରାଉତ, ସୌମ୍ୟରଞ୍ଜନ ସାହୁ, ଦିଲୀପ କୁମାର ବରାଳ, ବିଷ୍ଣୁଚରଣ ସାହୁ, ଉମାକାନ୍ତ ବେହେରା, ପ୍ରଦ୍ୟୁମ୍ନ ଓଝା, ବିଭୁକିଶୋର ମହାରଣା, ପ୍ରଦୀପ ସାମଲ, ଦୀପ୍ତିରଞ୍ଜନ ସାହୁ ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ପରିଶେଷରେ କୋଷାଧ୍ୟକ୍ଷ ଚନ୍ଦ୍ରଶେଖର ପୃଷ୍ଟି ଧନ୍ୟବାଦ ଅର୍ପଣ କରିଥିଲେ।